କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। So friends, welcome back to my YouTube channel. ମୁଁ ଆପଣମାନଙ୍କର ପ୍ରିୟ ରାଧିକା ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ବ୍ଲଗ୍ ବନେଇବାର ମେନ୍ ରିଜନ୍ ହେଲା ଆମ ଖରିପୁଟ ବ୍ଲଗ୍ରେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଦାମଲଦେଇ ଯାତ୍ରା ହେଉଛି। ତ ସେଥିଲାଗି ମୁଁ ଦାମଲଦେଇ ଯାତ୍ରା ଦେଖିବା ପାଇଁ ଯିବି, କାହିଁକି ନା ଆମର ଏଇଠି ବର୍ଷକୁ ଥରେ ହୁଏ, ବଟ୍ 3 ଦିନ ଧରିକି ଦାମଲଦେଇ ଯାତ୍ରା ପାଳନ କରନ୍ତି। ତ ଫାଷ୍ଟ ଦିନ ହିଁ ବହୁତ ମାନେ ମଜା କରନ୍ତି, ଠାକୁରଙ୍କୁ ମାନେ ଘର ଘର ପରିକ୍ରମା କରିକି ମନ୍ଦିରକୁ ନିଅନ୍ତି। ତ ରାତି 12ଟାରେ ହିଁ ଠାକୁର ଯାଇକି ମନ୍ଦିରରେ ପହଞ୍ଚନ୍ତି। ପ୍ରତିବର୍ଷ ଠାକୁରଙ୍କୁ ଆଣିବା ପ୍ରୋସେସିଂଟା ଟିକେ ଡିଫରେଣ୍ଟ ଥାଏ, ସବୁଠୁ ଅଲଗା ଆଉ ନିଆରା ଥାଏ। ତ ଏ ବର୍ଷ ବି ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ ଆମର ଓଡ଼ିଶାର କଳାହାଣ୍ଡି କଟପା ଆସିଛନ୍ତି। ତ ମୁଁ ନିହାତି ତାଙ୍କ ସହିତ ମିଟ୍ କରିବି ବୋଲି ଭାବୁଛି। ଆହୁରି I Hope ମୁଁ ତାଙ୍କ ସହିତ ଦେଖାହେବି। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, ତାଙ୍କ ସହିତ ବି ଫଟୋ ନେବା ପାଇଁ ଇଚ୍ଛା ଅଛି। ମୋତେ ବେଗାବେଗି ଯିବା ପାଇଁ ପଡ଼ିବ ଏବଂ ଯାଇକି ସେ ସବୁ ଭିଜୁଆଲ ମୁଁ କ୍ୟାମେରାରେ ବ୍ଲଗ୍ ବନେଇବା ପାଇଁ ପଡ଼ିବ। ତ 3 ଦିନର ସବୁ କିଛି ମିଶେଇକି ମୋତେ ଗୋଟେ ହିଁ ବ୍ଲଗ୍ ବନେଇବା ପାଇଁ ପଡ଼ିବ। ସୋ I Hope ଆପଣମାନଙ୍କୁ ଆମ ଖରିପୁଟ ବ୍ଲଗ୍ର ଯାତ୍ରାଟା ପସନ୍ଦ ଲାଗିବ। ସୋ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ଟା ଲେଟ୍ ନ କରିକି। So let's start, go.
So hello friends, finally ମୁଁ ଖରିପୁଟ ଦାମଲଦେଇ ଯାତ୍ରା ଦେଖିବା ପାଇଁ ପହଞ୍ଚି ଯାଇଛି। ତ ରିସେଣ୍ଟଲି ମୁଁ ଏଇନା ଓଡ଼ିଶାର ଯେଉଁ କଟପା ଅଛନ୍ତି, ବହୁତ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। ତ ମୁଁ ତାଙ୍କ ସହିତ ଭାବୁଛି ଗୋଟେ ଫଟୋ ନେବି ଏବଂ ତାଙ୍କର କିଛି ସର୍ଟ ବ୍ଲଗ୍ରେ ଆଡ୍ କରିବି ତାଙ୍କର ଭିଡ଼ିଓକୁ। ତ ବହୁତ କ୍ରାଉଡ୍ ହେଇଛନ୍ତି, ତ ମୁଁ ସାଇଡ୍ କାନି ଆସିକି ଦେଖିପାରୁଥିବେ, ଇଆଡ଼େ ମୋବାଇଲ ଲାଇଟିଂ ଦ୍ୱାରା ମୁଁ ବ୍ଲଗ୍ ବନଉଛି, କାହିଁକିନା ବହୁତ ଭିଡ଼ ଅଛି, ସିଆଡ଼େ ସାଉଣ୍ଡ କିଛି ଶୁଭିବନି। ତ ଏବେ ରିସେଣ୍ଟଲି ଠାକୁରକୁ ଏବେ ଏଣ୍ଟ୍ରି କରେଇବେ, ପ୍ରତ୍ୟେକ ଘର ଘର ବୁଲି ଠାକୁର ପୂଜା ପାଉଛନ୍ତି। ତ ବହୁତ ଖୁବ ଆନନ୍ଦ ସହକାରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି ଇନଭାଇଟ୍ କରୁଛନ୍ତି ମନ୍ଦିରରେ। ତ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ମାନେ ହଉଛି ଦାମଲଦେଇ ଯାତ୍ରାଟା। ମୁଁ ଫୁଲ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଏବେ ତ ଜଷ୍ଟ ଆରମ୍ଭ ହେଇଛି। ତ 3 ଦିନ ଧରିକି ଯାତ୍ରାଟା ଆମର ଏଇଠି ପାଳନ କରିବେ। ତ ଆଗକୁ ବଢିବା।
ସୋ ଫ୍ରେଣ୍ଡସ୍, ଆମେ ଠାକୁରଙ୍କୁ ଦର୍ଶନ କରି ସାରିଲା ପରେ ଏବେ ଆସିଛୁ ଆମେ ଚାଟ୍ ଖାଇତେ। ତ ଦେଖିପାରୁଥିବେ, ମୁଁ ଏଇନା ଚାଟ୍ ଖାଉଛି। ତ ଭାଇ ବି ଖାଉଛନ୍ତି, ସିଆଡ଼େ ଦିଦି ବି ଖାଉଛନ୍ତି, ଇଆଡ଼େ ସାଇ ବି ଖାଉଛି। ସୋ ହେ ଫ୍ରେଣ୍ଡସ୍, ଆଜି ହେଉଛି ଦାମଲଦେଇ ଯାତ୍ରାର ସେକେଣ୍ଡ ଡେ। ତ ମୁଁ ମୋର ବାହାରି ପଡ଼ିଲି ଘରୁ ଅଟୋରେ। ତ ଅଟୋରେ ବସିକି ଫାଇନାଲି ମୁଁ ପହଞ୍ଚିଗଲି ଖରିପୁଟ। ତ ମୁଁ ଭାବିଲି ଠାକୁରଙ୍କୁ ଦର୍ଶନ କରିବା ଲାଗି ମୁଁ କିଛି ଭୋଗ ନେଇକି ଯିବି। ତ ଭୋଗ ସେଟଅପ୍ କରିଦେଉଛନ୍ତି ଏ ମାଉସୀ ଜଣଙ୍କ। ତ ତାଙ୍କଠୁ ମୁଁ ନଡ଼ିଆ, କଦଳୀ, ଧୂପ, ଦୀପ ସବୁ କିଣିଲି। ତାପରେ ମୁଁ ଯିବି ମନ୍ଦିରକୁ। ଦେଖିପାରୁଥିବେ, ଇଏ ହେଉଛି ମା ଦାମଲଦେଇ ଠାକୁରାଣୀଙ୍କ ଟେମ୍ପଲ୍। ତ ବହୁତ ସୁନ୍ଦର ସାଜସଜ୍ଜା କରିଛନ୍ତି। ତ ଫାଇନାଲି ମାଙ୍କର ଦର୍ଶନ ହେଇଗଲା। ତ ମୁଁ ଭୋଗ ବଢ଼େଇ ଦେଲି ନନାମାନଙ୍କୁ, ନନାମାନେ ପୂଜା କଲେ, ପୂଜା କରିକି ମୋତେ ଦେଲେ। ତା ସହିତ ମୁଁ ଭାବିଲି କିଛି ସପିଂ କରିବା ପାଇଁ, ଯେହେତୁ ଯାତ୍ରାଟା ହେଉଛି, ବିନା ସପିଂରେ କିଛି ମଜା ନାହିଁ। ତ ମାଉସୀ ମୋତେ 2 ହଳ ଚୁଡ଼ି କିଣିଦେ ବୋଲି ଜିଦି ଧରି ବସିଥିଲେ, ତ ତାଙ୍କର ମୋର ସପିଂ କଲୁ। ସୋ ଫ୍ରେଣ୍ଡସ୍, ମୋତେ ଏ କାନଫୁଲ ବହୁତ ଭଲ ଲାଗିଲା, ତ ମୁଁ ଏ କାନଫୁଲ ହଳେ କିଣିନେଲି। ସୋ ଚାଲନ୍ତୁ ଆଗକୁ ବଢ଼ିବା।
ସବସ୍କ୍ରାଇବର। ତ ଏବେ ରିସେଣ୍ଟଲି ମିଟ୍ ହେଲା, ଯାହା ହଉ ମୋତେ ଚିହ୍ନିଲ, ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଏଇନା ରାମଦୋଳିରେ ଯାଇକି ଝୁଲିବି। ତ ପଛକନେ ମାଉସୀ ଅଛନ୍ତି, ମାଉସୀଙ୍କର ମୋର କି ଜଗିବା ପାଇଁ ପଡ଼ିବ। ଟିକେଟଟା 50 ଲେଖା ପଡ଼ୁଛି, ବଟ୍ ମୋତେ ଡର ଝୁଲିବା ପାଇଁ, ବଟ୍ ମୁଁ ଟ୍ରାଏ କରିବି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଇନା ରାମଦୋଳି ପାଖରେ ଅଛି। ତ ମୁଁ ଏଇନା ଯିବି, ଝୁଲିବି। I Hope ନିଜକୁ କଣ୍ଟ୍ରୋଲ କରିବି। ଅଲରେଡ଼ି ମୋତେ ଡର ଲାଗୁଛି, ସବୁ ଠିକ୍ ହେଇଯିବ। ଫ୍ରେଣ୍ଡସ୍, ମୁଁ ଏଇନା ରାମଦୋଳି ଉପରେ ଅଛି। ଭାବି ଭାବି ଡର ଲାଗିଲାଣି ବାବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରା ଟପ୍ରେ ଅଛି, ପୁରା ହାଇ ଲେଭେଲ ଟପ୍। ବାବାରେ, ମୋର ପ୍ରାଣ ପଳଉଛି ଏଠି।
ମୋବାଇଲ ଦିଅ।
ନାଇଁ ନାଇଁ ନାଇଁ
No, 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 no.
ବାବା, ମୋର ଆହୁରି ହୋସ ନାହିଁ। ଓ ଫ୍ରେଣ୍ଡସ୍, ଫାଇନାଲି ଆମେ କେତେ ରାଉଣ୍ଡ ମାରି ସାରିଲୁ?
No, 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 no.
ଏ ବାବା ରେ ବାବା ରେ ବାବା, ରାମ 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 ରାମ, ଏ ବା। ସୋ ଫାଇନାଲି ବୋଧେ ଆମର ସରିଲା ନା କେମିତି? ଆହୁରି ଅଛି, ଆଉ ରାଉଣ୍ଡ ଅଛି।
ନାଇଁ ଲଗଲି ପଡିବି ମୁଁ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଦାମୋଦରୀ ଯାତ୍ରାର ଥର୍ଡ଼ ଡେ। ତ ମୋତେ ଯେହେତୁ ୱିକନେସ୍ ଫିଲ୍ ଲାଗୁଥିଲା, ତ ମୁଁ ଆଜି ଯାଇପାରିବିନି ଯାତ୍ରା ଦେଖିବା ପାଇଁ। ତ ମୋତେ କିଏ ଆଜି ଡାକି ନେବ ବି ଲୋକ ନାହିଁ କି ପାଖରେ କିଏ ବଡ଼ ଲୋକ ବି ନାହିଁ, ତ ସେଥିଲାଗି ମୁଁ ଯାଇପାରିବିନି। ମୁଁ 2 ଦିନ ଭିତରେ କିଛି ମୋର ମନପସନ୍ଦର ଜିନିଷ କିଣିଛି ଯାତ୍ରା ବୁଲିକି, ଠିକ୍ ଅଛି? ତ ମୁଁ ସେଇଟା ସବୁ ଅନବକ୍ସିଂ କରିବି ଆପଣମାନଙ୍କ ପାଖରେ। ସୋ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ଟାକୁ, ଠିକ୍ ଅଛି? ସୋ ଫାର୍ଷ୍ଟ ଇଏ ହେଉଛି ଉଲ୍। ତ ଉଲ୍ ଥିଲା କମ୍ ବଜେଟ୍ର, କାହିଁକିନା ମୋତେ ଉଲ୍ର ଆବଶ୍ୟକ ଅଛି। ତ ହେୟାର ଡିଜାଇନିଂ ପାଇଁ ମୋତେ ଉଲ୍ର ଆବଶ୍ୟକ ଥିଲା, ତ କମ୍ ବଜେଟ୍ ଥିଲା, ତ ସେଥିଲାଗି ମୁଁ ଏ ଉଲ୍ଟା ନେଇଗଲି। ତ ବାକି ମୋ ପାଖରେ ରଖିବି, ଆହୁରି ଅଧା ମୋ ସାନ ଭଉଣୀମାନଙ୍କୁ ଦେଇଦେବି, ଦାଦାଙ୍କ ଝିଅମାନଙ୍କୁ ଦେଇଦେବି। ସୋ ତାପରେ ଆସିଲା କ୍ଲିପ୍। ତ କ୍ଲିପ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ କ୍ଲିପ୍ ଅଧିକାଂଶ ଜାଗାରେ ଛାଡ଼ିଦିଏ, ଭୁଲିଯାଏ। ତ ସେଥିପାଇଁ ଆଉ ଗୋଟେ ସେଟ୍ କିଣିବା ପାଇଁ ପଡ଼ିଲା। ମୁଁ ମାଲକାନଗିରି ଯାଇଥିଲି, ତ ସେଠି ବି 3-4 ହଳ ଖଣ୍ଡେ କ୍ଲିପ୍ ଆଣିଥିଲି, ବଟ୍ ଏବେ ମୋ ପାଖେ 2ଟା ହିଁ ଥିଲା, 2ଟା ହିଁ ଅଛି, ସେ 2ଟାକୁ ହିଁ ମାରି ବୁଲୁଥିଲି। ତ ଆଉ ଗୋଟେ ସେଟ୍ଟା ଧରି ପଳେଇ ଆସିଛି। ତା ସହିତ ମୋ ପାଇଁ ମାଉସୀ ଚୁଡ଼ି କିଣି ଦେଇଛନ୍ତି। ତ ଏଇଟା ଫ୍ରି ଅଫ୍ କଷ୍ଟର ଚୁଡ଼ି, ଏଇଟା ମୁଁ କିଣିନି, ବଟ୍ ଏଇଟା ମୋତେ କିଣିକି ଦେଇଛନ୍ତି। ତ ମାଉସୀ ମୋତେ 2 ହଳ ଚୁଡ଼ି କିଣି ଦେଇଛନ୍ତି। ତ ଏଇ ଚୁଡ଼ିଟା ମୁଁ ଯେବେ ଶାଢ଼ୀ ପିନ୍ଧିବି, ତ ଶାଢ଼ୀ ପିନ୍ଧିଲେ ଯାଇକି ଏ ଚୁଡ଼ିଟା ପିନ୍ଧିବି, ଶାଢ଼ୀରେ ଏଇ ଚୁଡ଼ିଟା ବହୁତ ଭଲ ଲାଗିବ, ଠିକ୍ ଅଛି? ସୋ ତା ସହିତ ଆଉ ଗୋଟେ ହଳ ଚୁଡ଼ି। ତ ଏଇଟା ଡେଲି ମୁଁ ପିନ୍ଧିପାରିବି, ଡେଲି ବେସିସ୍ରେ ମୁଁ ଏଇ ଚୁଡ଼ିଟାକୁ ପିନ୍ଧିପାରିବି। ମୋତେ ଏମିତିକା ଚୁଡ଼ି ବହୁତ ପସନ୍ଦ। ସୋ ଏଇ ଚୁଡ଼ିଟା କିଣିକି ଦେଇଛନ୍ତି ମାଉସୀ। ସେଇ ଚୁଡ଼ି ତା ସହିତ ଏଇ ଚୁଡ଼ି ମିଶିକି ଦି ହଳ ଚୁଡ଼ି କିଣିକି ଦେଲେ। ମୁଁ କିଛି ହିଁ କିଣି ଦେଇପାରିଲିନି, ବାସ୍ ଗୋଟେ ରିଙ୍ଗଟା ହିଁ କିଣିଦେଲି। ସେ କହିଲା କି ମୋର କିଛି ଦରକାର ନାହିଁ, ଗୋଟେ ରିଙ୍ଗ କିଣିଦେ, ବାସ୍ ତାକୁ ମୁଁ ଗୋଟେ ରିଙ୍ଗ ହିଁ କିଣିଦେଲି। ସୋ ତା ସହିତ ଇୟରିଙ୍ଗଟା ଅଛି। ତ ମୋତେ ଏ କାନଫୁଲ ବହୁତ ପସନ୍ଦ ଲାଗିଲା, ସୋ ମୁଁ ଏ କାନଫୁଲ କିଣିକି ଆଣିଲି, ଠିକ୍ ଅଛି? ତ ୟାର 2ଟା ସେଟ୍ ଆଣିଛି, ଆଉ ଗୋଟେ ଅଲଗା ଡିଜାଇନର ଅଛି। ସୋ ଏଇଟା ପସନ୍ଦ ଲାଗିଲା। ଆହୁରି ମୁଁ ଯେଉଁ ଜାଗାକୁ ଯାଏ, ବେସିକାଲି କସ୍ମେଟିକ୍ ସାମାନ ପ୍ରତି ମୋର ଇଣ୍ଟରେଷ୍ଟ ନଥାଏ, କିଣିବା ପାଇଁ ଇଚ୍ଛା ଲାଗେ ନାହିଁ। ତ ମୋତେ ଭିଡ଼ିଓ ବନେଇବା ପାଇଁ କିଛି ସାମାନ ଦରକାର ଥିଲା, ଯେମିତିକି କ୍ଲିପ୍ ହଉ, ଚୁଡ଼ି ହଉ, ଏସବୁର କିଛି ଦରକାର ଥିଲା ବୋଲି ମୁଁ ସେସବୁ ଜିନିଷ କିଣିଲି। ନଚେତ୍ ମୋର କସ୍ମେଟିକ୍ ପ୍ରତି ବିଲକୁଲ ଇଣ୍ଟରେଷ୍ଟ ନାହିଁ କିଣିବା ପାଇଁ। ସବୁକିଛି ବଡ଼ ଦିଦି ହିଁ କିଣିଦିଅନ୍ତି। ଅଲରେଡ଼ି ମୁଁ ନ କହିବା ପୂର୍ବରୁ ସେ ଜାଣିକି କିଣିକି ରଖିଦେଇଥାନ୍ତି। କହିଲେ ଫାଷ୍ଟ ମୋର କିଚେନ୍ ସେଟ୍ ପ୍ରତି ନଜର ଥାଏ।
କେଉଁ ଜାଗାରେ କିଚେନ୍ ସେଟ୍ ଅଛି, ସେଇ କିଚେନ୍ ସେଟ୍ରେ ମୁଁ ଭେରାଇଟି ଭେରାଇଟି ଡିଜାଇନ୍ ମଡ଼େଲିଂର ଟ୍ରେ ହଉ କି ବାଉଲ୍ ହଉ କି ଗ୍ଲାସ୍ ହଉ କି ମଗ୍ ହଉ କି ସ୍ପୁନ୍ ହଉ, ସେସବୁ କିଣିକି ଧରି ପଳେଇ ଆସେ। ଆଉ ଘରେ କୁଟକୁଟା ମୁଁ ଗାଳି ଖାଏ। ତ ଘର ଲୋକ ଗାଳି କରନ୍ତି, ବଟ୍ ମୁଁ ଯେଉଁ ଜିନିଷଟା ଆଣିଛି ଘର ଲୋକ ଜାଣିନାହାନ୍ତି, ଠିକ୍ ଅଛି। ତ ଏଇଟା ହେଉଛି ଟ୍ରେ। ତ ଚା କପ୍ ସର୍ଭ କରିବା ପାଇଁ ଟ୍ରେର ଆବଶ୍ୟକ ଥିଲା ଘରେ। ଘରେ ଗୋଟେ ଅଛି, ବଟ୍ ସେଇଟା ଭାଙ୍ଗି ଯାଇଛି। ସେଇଟା ବି ନେକ୍ସଟ ଦାମୋଦର ଯାତ୍ରାରେ ମୁଁ କିଣିକି ଆଣିଥିଲି ବଡ଼ ସାଇଜ୍ର, ତ ସେଇଟା ଭାଙ୍ଗିଗଲା। ତ ସେଥିଲାଗି ମୁଁ ଏଇଟା ବି କିଣି ଆଣିଛି। ୟା ପାଇଁ ବୋଧେ ମୁଁ ଘରେ ଗାଳି ଖାଇଲେ ଖାଇପାରେ, ବଟ୍ ଚଳିବ। ମୋର ଏସବୁ ଜିନିଷ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି କିଣିବା ପାଇଁ। ତା ସହିତ କିଣି ଆଣିଛି ଏଇଟା କ୍ଲିପ୍ଟା, ହେୟାର କ୍ଲିପ୍ଟା। ତ ୟାର କିଣିବାର ମେନ୍ ରିଜନ୍ ଅଛି, ଗୋଟେ ମଉସା ବିକ୍ରି କରୁଥିଲେ କ୍ଲିପ୍ ତକ, ଏଇସବୁ ଇୟରିଂ କ୍ଲିପ୍ ତକ। ତ ୟାର ଗୋଟେ MRP ଥିଲା 50 ଲେଖା। ତ ସମସ୍ତେ ଡିଜାଇନ୍ ଦେଖିକି ପଚାରୁଥିଲେ କେତେ ଲେଖା ବୋଲି, ତ ସେ ମଉସା କହୁଥିଲା 50। ତ 50 ଏମାଉଣ୍ଟ ଶୁଣିକି ରିଟର୍ଣ୍ଣ ପଳାଉଥିଲେ, ତ ତାଙ୍କର ଗୋଟେ ବି ସେଲିଂ ହେଉନଥିଲା। ତ ସେଥିଲାଗି ମୁଁ ଭାବିଲି ମୁଁ ମଉସାଙ୍କ ଠାରୁ ଗୋଟେ କ୍ଲିପ୍ ନେଇଯିବି, ତାଙ୍କୁ ତାଙ୍କର ପଇସା ମିଳିଯିବ, ତା ସହିତ କ୍ଲିପ୍ଟା ମୋତେ ମିଳିଯିବ। କ୍ଲିପ୍ କେଉଁ କାମରେ ତ ଆସିବ ନା, ତ ସେଥିଲାଗି ମୁଁ ଏଇ କ୍ଲିପ୍ଟା କିଣିଛି। ତ ଦେଖିପାରୁଥିବେ ମୋତେ କ୍ଲିପ୍ଟା ମାନୁଛି ନା। ସୋ ମୁଁ ଏଇ କ୍ଲିପ୍ଟା କିଣିଛି। ତ ଏଇ କ୍ଲିପ୍ଟା ମୁଁ ଏବେ ପିନ୍ଧିବିନି, ଯେତେବେଳେ ମୋର ଜନ୍ମଦିନ ଆସିବ ସେଦିନ ହିଁ ପିନ୍ଧିବି। ଆଟଲିଷ୍ଟ ଜନ୍ମଦିନରେ ଏଇ କ୍ଲିପ୍ଟା ମୋର କାମରେ ଆସିବ, ଠିକ୍ ଅଛି। ମୋତେ ଭଲ ଲାଗିଲା। ଆଉ ଗୋଟେ କ୍ଲିପ୍ ଥିଲା, ବଟ୍ ସେଇଟା ଲିଚୁ ଲାଇଟ୍ ସିଷ୍ଟମ୍ର, ଲାଇଟିଂର ସିଷ୍ଟମ୍ର କ୍ଲିପ୍ଟା ଥିଲା। ତ ମୋତେ ଟିକେ ବେଶୀ ମାନେ ଯାତ୍ରା ଭଳିଆ ଲାଗିଲା, ମୁଁ ସେଇଟା କିଣିନି। ବଟ୍ ନର୍ମାଲର ଏଇଟା କିଣିଲି, ମୋତେ ବହୁତ ଭଲ ଲାଗିଲା। ଏଇ କ୍ଲିପ୍ଟା ଭଲ ଅଛି। ସୋ ଫ୍ରେଣ୍ଡସ୍, ବାସ୍ ଏତିକି ହିଁ ମୁଁ ସପିଂ କରିଛି। ଆଉ କିଛି ବେଶୀ ଦାମର ଜିନିଷ ବି କିଣିନି, ନର୍ମାଲ ହିଁ କିଣିଛି। ଆହୁରି ମୋତେ ଯାହା ଲାଗେ, ତ ଯେତିକି ପଇସା ଅଛି କମ୍ ବଜେଟ୍ର ସପିଂ କର, ଏନ୍ଜୟ ମସ୍ତି କରିକି ବଞ୍ଚ। ତ ଆଜି ଅଛି କାଲିକି ନଥିବା, ତ ପଇସାକୁ ବି ସେଭିଂ କରିବା ପାଇଁ ପଡ଼ିବ, ଠିକ୍ ନା? ସୋ ଆଜିର ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ହଁ, ଯଦି ଏଯାଏଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ବାସ୍ ଆଜିର ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। So till then, tata, bye, love you guys, take care.